ଚିକିତ୍ସା ହେଉଛି ଗୋଟିଏ ଜାଗାରେ, କିନ୍ତୁ ରକ୍ତ ସଂଗ୍ରହ ପାଇଁ ଯିବାକୁ ପଡୁଛି 8 କିଲୋମିଟର, ତା ପୁଣି 500 ଟଙ୍କା ଭଡ଼ା ଦେଇ। ଏ ହେଉଛି କେନ୍ଦ୍ରାପଡ଼ା ଡାକ୍ତରଖାନାର ବିଚିତ୍ର ବ୍ୟବସ୍ଥା। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନା ପୁରୁଣା ସ୍ଥାନରୁ ଉଠିଯାଇ ଶ୍ୟାମଗୁଡ଼ିଆଠାରେ ନିର୍ମାଣ ହୋଇଛି। ହସ୍ପିଟାଲ ଯାଇଛି, ସେହି ସ୍ଥାନକୁ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ବି ଯାଇଛି, କିନ୍ତୁ ବ୍ଲଡ ବ୍ୟାଙ୍କ ରହିଯାଇଛି ପୁରୁଣା ଚିକିତ୍ସାଳୟରେ। ଫଳରେ ରକ୍ତ ସଂଗ୍ରହ ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖର୍ଚ୍ଚାନ୍ତ ହୋଇ ପୁରୁଣା ହସ୍ପିଟାଲକୁ ଯିବାକୁ ପଡୁଛି। ପୁରୁଣା ହସ୍ପିଟାଲକୁ ଗାଡ଼ି ଭଡ଼ା କରି ଆସିବେ ଏବଂ ବ୍ଲଡକୁ ଗାମୁଛାରେ ଘୋଡ଼େଇ ଓ ବ୍ୟାଗରେ ପୂରାଇ ଅସୁରକ୍ଷିତ ଭାବେ ନେଇ ରୋଗୀଙ୍କୁ ଦେବେ। ଏହା କେତେ ସହାୟକ ହେଉଥିବ ତାହା ଜଣାପଡ଼ୁଥିବ।
ବ୍ଲଡ ବ୍ୟାଙ୍କକୁ ଆସିଛି କାହିଁକିନା ମୋ ଡେଲିଭରି ପେସେଣ୍ଟ, 3.5 ମାସ ଡେଲିଭରି, ତାର ବ୍ଲଡ ନାହିଁ। ସେଠୁ ଦେଖେଇଲା ପରେ ସେ କହିଲେ ବ୍ଲଡ ନାହିଁ, ବ୍ଲଡ ଦିଆହବ, ତମେ ଯା ପୁରୁଣା ମେଡିକାଲ ପାଖକୁ। ପୁରୁଣା ମେଡିକାଲ ପାଖକୁ ଆସିବାକୁ ଅସୁବିଧା ହେଇଯାଉଛି। ବ୍ଲଡ ଯଦି ସେଇଠି ବ୍ୟାଙ୍କ ଥାନ୍ତା, ଆମେ ସେଇଠି ସୁବିଧା ପାଇଥାନ୍ତୁ ନା। କେତେ ବାଟ ହେଇଯାଉଛି, ଅଟୋ କହୁଛି 500 ଟଙ୍କା। ନାଇଁ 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 କରିବାରୁ ମୁଁ 400 ଟଙ୍କାରେ ଅଟୋ ନେଇକି ଆସିଛି। ପେସେଣ୍ଟ କିନ୍ତୁ ଆଡମିସନ କରିଦେଇକି ଆସିଛି।
ଥାଲାସେମିଆ ରୋଗୀ ସାର୍, ବଡ଼ ହଇରାଣ ଆମେ ହେଉଛୁ ଇଏ ମେଡ଼ିକାଲରୁ, ନୂଆ ମେଡ଼ିକାଲରୁ ପୁରୁଣା ମେଡ଼ିକାଲକୁ ଆସିବା ପାଇଁ। ଆଉ ଅଟୋ ଭଡ଼ା ଦେବା ପାଇଁ ପଡ଼ୁଛି 200 ଟଙ୍କା, ନହେଲେ ଆମକୁ ଦେଉନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ।
ବିଶେଷ ଭାବେ ଥାଲାସେମିଆ ରୋଗୀ, ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଥାଏ। ଏତେ ଦୂରରୁ ଆସି ରକ୍ତ ସଂଗ୍ରହ କଲେ ରୋଗୀର କ'ଣ ଅବସ୍ଥା ହେଉଥିବ ତାହା ଚିନ୍ତାଜନକ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ କହିଛନ୍ତି, ବ୍ଲଡ ବ୍ୟାଙ୍କକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଚାଲିଛି।
ଗତ ଯୋଉ ଆରକେଏସ୍ ମିଟିଂ ହେଇଥିଲା 2-3 ଦିନ ତଳେ, ସେଇ ବିଷୟରେ ବି ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ଆମର ଯେହେତୁ ସ୍ପେସ୍ର ଆଇଡେଣ୍ଟିଫାଇ କରିବା ଦରକାର, ତେଣୁ ତାର ସ୍ପେସ୍ ଆଇଡେଣ୍ଟିଫାଇ କରିକି ଆମେ ଯୋଉ ସିଫ୍ଟ କରିବା କଥା ବ୍ଲଡ ବ୍ୟାଙ୍କର ଯୋଉ ପ୍ରସ୍ତାବ ଅଛି, ତା ଉପରେ ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନା 2 ବର୍ଷ ହେଲା ସ୍ଥାନାନ୍ତର ହେଲାଣି, କିନ୍ତୁ ବ୍ଲଡ ବ୍ୟାଙ୍କ ପୁରୁଣା କୋଠାରେ ଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।